ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆମେ ଦେଖିବା ଆଜି ଆମର ଜେଜେମାଙ୍କର ଶ୍ରାଦ୍ଧ ଅଛି। ଏ କ'ଣ ଆଜି ବନାଉଛନ୍ତି ମାଆର ଶ୍ରାଦ୍ଧ ଦେବା ପାଇଁ।
ନଗା ଦେଖିକି କ'ଣ କରୁଛୁ ତୁ?
ମାଆର ଶ୍ରାଦ୍ଧ ପାଇଁ କ'ଣ କରୁଛ ଏମିତି ବସିକି?
ଆମେ ଗାଧେଇ ପାଧେଇକି ଆସିଛୁ। ଆମେ ଆମର କ୍ଷୀରି ତରକାରୀ ବସେଇଛୁ। ତମ ଭଳିଆ ନୁହଁ ଗାଧୁଆ ବ୍ଲଗିଂ କରିବୁ।
ସୋ, ଆଜି ଆମର
ଆଉ ଟିକେ ପଠେଇ ଦଉନା, ଆଜି ଦରକାର ଅଛି ମା ଶ୍ରାଦ୍ଧ ତ ଟିକେ ଦରକାର।
ମା ଶ୍ରାଦ୍ଧ ପାଇଁ ବିଭିନ୍ନ ପ୍ରକାର ଆଇଟମ୍ ଅଲରେଡ଼ି ସରିଲାଣି।
ଧନ୍ୟବାଦ।
ତରକାରୀ, ପାସ୍।
ହଁ।
ଧନିଆ ପତ୍ର କାଲି ଭାଉଜ ସବୁ ପକେଇ ଦେଇଥିଲ କିଲୋ?
ହଁ, କହ, ଶୁଭୁଛି।
ଗୋଟେ କିଣିକି ନେଇ ଆସ।
କିଏ ଆଣିବ ଯାଇକି?
ମୁଁ ଆଣିବି।
ହଁ ଲୋ, ବାଟରେ ଦେଖିଲା କମାର ଲୁହା ବଜାଉଛି ଆମର।
ତ ଆମ ଘରେ କାଲି କିଏ ରହିବ?
ଗାଈ ପଳେଇଲାଣି। ଆଉ ସେ ଘରେ ମାଇ ଗୁଆଳ ଅଣ୍ଡିରା।
ଆଉ କାଲି ରୋଷେଇ ବନ୍ଦ ତମର ଆଉ।
ଆଉ ଭୋଜି ଭାତ କଣ ହବ ଆଇଟମ? ହଁ।
ଆଉ ଏ ରୋଷେଇ କିଏ କରିବ ପୁଣି?
ବିସ୍କୁଟ କାଜୁ ନେଇକି ଆସ, ବିସ୍କୁଟ କାଜୁ ଖାଇବୁ।
ପାସ୍, କ୍ଷୀରି, ଆଉ କ'ଣ ରହିବ ଆମର? ତରକାରୀ।
ପାସ, କ୍ଷୀରି।
ହଉନି।
ଓହୋ, ଏ ଦୁଇଟା ଗୋଟିଏ ପରା ଏଇ।
ସୁଜି କାକେରା, ଘାଣ୍ଟ ତରକାରୀ।
ହୁଁ, ସୁଜି କାକରା ହବ ଆଜି ତ। ଖାଇବା ପୁଣି ଜମିଲା ଆଉ।
ଆଉ ତୁ ଅଛୁ ବୋଲି କରୁଛୁ, ନହେଲେ କରିନଥାନ୍ତୁ।
ତମ ଆଡେ ଦେଖି କାକରା ହଉନି, ଆମ ଆଡେ ଅରୁଆ ହବ, ଖେଚେଡି ହବ, ତରକାରୀ ହବ, କାକରା ହବ।
ମୋ ଶାଶୁଘର ଆଡେ ବି କ୍ଷୀରି, ତରକାରୀ, ଡାଲି, ଅରୁଆ ଭାତ ସବୁ ହବ, ଖଟା ହବ।
ଆମର ଖଟା ହବ ଇଚ୍ଛା କଲେ କରୁଛୁ ନହେଲେ ନାହିଁ, କିନ୍ତୁ ପିଠା ପିଠା ହବା ନିହାତି।
ପାସ, କ୍ଷୀରି।
ତିନିଟା ସିଟି ତିନିଟା ହେଇଗଲା।
ପିଇବୁ ନାହିଁ?
ମୁଁ
ନାଇଁ ପିଇବୁ।
ମୁଁ ବି ବାସ ପାଣି ପିଇବିନି।
ଶ୍ରଦ୍ଧା କୁଆଡ଼େ ପଡ଼ିଲା?
ବୋଉ କଣ ଦିଅ ଯୋଉଟା ଖାଉ।
ଆଲୋ, ତାକୁ କ'ଣ ଯୋଡ଼ିଏ ଦିଅ, ତାକୁ ଚକିଲଟ ଗୋଟେ ଦିଅ। ତା ପକିଲ ଯୋଉ ତା ପେଟଟା ଟିକେ ପୁରି ଯାଉ।
ଆଲୋଭେରା ଲଗା ତା।
ହଉ, କର ଜଲ୍ଦି ଜଲ୍ଦି।
ଆଲୋଭେରା।
ଏବେ ଗପ କହୁଛନ୍ତି, ହଁ।
ଏମିତି କହିଲେ କରିବି। ସେଠୁ ସେ କହିଲା, ଜେଜେବାପା କ'ଣ ପାଇଁ ଆଡ଼େଇକି ଖାଇବା? ମତେ ହେରା ପସନ୍ଦ ନୁହଁ, ପୋଚରା ହେରା ମାଛି ପଡ଼ିଛନ୍ତି କ୍ଷୀରିରେ, କେମିତି ଖାଇବା? ସେଠୁ ସେ କହିଲା ହଉ। ଆଉ ଗୋଟେ ଆର ଯୋଉ ଦିଟା ଜାଣିକି ସେ ନେଇଛି, ଆଉ ଆର ଟିଫିନଟା ଆଡ଼େଇଲା। ଆର ଟିଫିନ ଖୋଲିଲା ଯେତେବେଳେ ସେ କହିଲା, ଜେଜେ ଖାଉନ। ନା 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 ନା, ଆଉ ଖାଇବାନି, ତୁଳସୀ ପତ୍ରଟା ନ ପଡ଼ିଲେ ମୁଁ ଖାଇବିନି, ବୁଢ଼ା କହିଲା। ସେଠୁ ସେ କହିଲା, ହଉ, ତୁଳସୀ ପତ୍ର ଆସିବ କେମିତି? ନା ତାକୁ ସସମ୍ମାନରେ ସ୍ୱାଗତ କରିକି ଡାକିଲେ ସେ ତୁଳସୀ ପତ୍ର ନିଜେ ଆସିକି ପଡ଼ିବ, ତାହେଲେ ଆମେ ଖାଇବା। ଆଉ ଏଠୁ ସେ କହିଲା, ହଉ, ଏମିତି କଥା। ଏଠୁ ତାକୁ ବରଣ କଲେ, ତୁଳସୀ ପତ୍ର ଆସିଲା, ପଇଲା। ପଡ଼ିବାରେ ଏଠୁ ସେ ଖାଇଲେ। ନା କ'ଣ ପାଇଁ ଜେଜେ ଏମିତି କଲ? ନା କୋଉ ମାଛିକି କେତେବେଳେ ନିମନ୍ତ୍ରଣ କରାହୁଏନି, ମାଛି ତା ମନକୁ ଆସିକି ପଇଲା ହେଲେ ତ ତମେ ତାକୁ ଘୃଣା କଲ, ଆଉ ତୁଳସୀ ପତ୍ରକୁ ନିମନ୍ତ୍ରଣ କରାହେଲେ ସେ ପଡ଼ିବ ବୋଲି ତାକୁ ସ୍ୱାଗତରେ ତାକୁ ଏ ସେ ଏଇଟାର।
ନଡ଼ିଆ କୋରା ଚାଲିଛି, ନଡ଼ିଆ କୋରା। ହଁ ଯେ, ମୁଁ ଟିକେ ଦେଖିବାକୁ ନେଇଥିଲି ଖାଲି। ନଡ଼ିଆ କୋରା ସଇଲା।
ଛୁଅନି।
ନାଇଁ।
ଜେଜେମା ଆଜି ତତେ ଜାଣିଛୁ କି ନାହିଁ, ଜେଜେମା କେଡ଼େ ରାଗି। ତା ଶ୍ରାଦ୍ଧରେ ତୁ ଏଭଳିଆ ଭୁଲ କାମ କର, ସେ ଛୁଆଁ ଛୁଇଁକି ବେଶୀ ବାରେ।
ହଉ ହଉ।
ସେ ଖାଇବେ ନଥିଲେ ଆସିକି ପଳେଇବେ।
ହେଲା।
ହଁ।
ତା ବଡ ବୋଉ ଆଜି ଅରୁଆ ଡାଲମା କରିଛି, ତେଣୁ ସେ ତାଙ୍କ ଘରେ ଖାଇବନି, ସେ ଆମ ଘରକୁ ଆସିବ ମତେ ଲାଗୁଛି।
ବଡ ବୋଉ ଆଜି ଯାକେ ସେଥିରେ ଛୁଆଟା ବଜାୟ ରଖିଛି।
ମାର କ୍ଷୀରି ତରକାରୀ ଏଇଟା ମା ଭଲ ପାଏ, ମା କ୍ଷୀରି ତରକାରୀ ଭାରି ଆସେ।
ସେ ତ ବଡ ଆମେ ଖାଉନୁ ବୋଲି ସେ ଖାଉନାହାନ୍ତି, ଆମେ ଖାଉନୁ ଘରେ କିଏ ଖାଇବ?
ଏତିକି ଟିକେ କଥା ଟିକେ।
ୟୁଟ୍ୟୁବରେ କୁହାହଉଛି, ଦେଖିବ ହରି ହରି ଦେଖିଲେ କଣ ହବ ଜାଣିବି ଜାଣି। ହେଲେ ବଡ ଲାଗିଛି।
ନଡ଼ିଆ କୋରା ସରିଗଲା।
ଏ ପୁଅ ଯାଆନି ଆଡ଼େ।
ହଉ, କ୍ଷୀର ଏବେ ଫୁଟା ଚାଲିଛି ପାସ୍ ପାଇଁ।
କ୍ଷୀର ପୁଷ୍ପ ଏଟା।
ସବୁ ଫ୍ରେଣ୍ଡସ୍, ଆମର ଏବେ ଚୁଲିରେ ରୋଷେଇ ହେବ, ଯେହେତୁ ଚୁଲିର ସ୍ୱାଦ ଟିକେ ବହୁତ ଭଲ ହେଇଥାଏ। ବର୍ତ୍ତମାନ ସବୁ ପନିପରିବା ପକାଇ ସାରିଲେଣି। ଏ କ'ଣ କ'ଣ ପଇଲା ଆଉ?
ଖାଲି ଆଳୁ, ସାରୁ, ଖୁମ୍ବ ଆଳୁ ପକେଇଛି।
ଆଳୁ, ସାରୁ, ଖୁମ୍ବ ଆଳୁ, ଆଉ କାଙ୍କଡ଼, ବାଇଗଣ।
ପୋଟଳ ନା, ପୋଟଳ ତ କାହିଁ ବୋଉ ପକେଇନି। କଖାରୁ, ଅମୃତଭଣ୍ଡା।
କଖାରୁ, ଅମୃତଭଣ୍ଡା।
ବାସ୍ ସେତିକି।
ଆଉ 7-8 ପ୍ରକାର ପନିପରିବା ହେଲାଣି। ଆଉ
ନହେଲେ ଆହୁରି ବି ପଡ଼ିଥାନ୍ତା, ସଜନା ଛୁଇଁ।
କ'ଣ ପଡ଼ିଥାନ୍ତା?
ପୋଟଳ ନାହିଁ କିଲୋ ବୋଉ?
ହେଁ?
ପୋଟଳ ନଥିଲା।
କେଜାଣି।
ପୋଟଳ ନଥିଲା, ସେଦିନ ପୋଟଳ କୁରୁମା କରିଦେଇଥିଲୁ।
ପୋଟଳ କୁଆଡ଼େ ସେଦିନ ପୋଟଳ ପାଇଲାନି ଆଉ।
ଆରାମ ଆରାମ।
ମୁଁ ଯାଉଛି ରହ।
ଯାଉଛି।
ଚାଲ, ରୋଷେଇ କର।
ଦେ ମ, ଏଇଟା ଥୋଇ ତଳେ, ଯାହାର ଦରକାର ପାଣି ସେ ଇଏ କରିବ।
ଓ ତରକାରୀ, ଖିରି, ପୁରୀ, ଆଜି ପୁଣି ଖାଇବା ଜମିଗଲା ମା ଶ୍ରାଦ୍ଧରେ। ଖାଲି ନାଁକୁ ମା ଶ୍ରାଦ୍ଧ, ନହେଲେ ଖାଇବା ପାଇଁ ଗୋଟେ ପାଟି ସୁର ତ।
ମା ଆସିକି ବାରିପଟେ ଆଁ କରିକି।
ହଁ, ଆଁ କରିକି କୁକୁର ଦି ଚାରି ଚାରି ଥିବେ।
କୁକୁର ବେଶରେ ମା ଆସିଛନ୍ତି।
ହଁ, ସେ କୁକୁରକୁ ତ ଆମେ ଡେଲି ଦେଖୁଛେ।
ହ୍ୟାଲୋ, ହରି ପଳେଇଲା କିଲୋ?
ନାଇଁ, ବଢ଼ା ଚାଲିଲାଣି, ବାଢ଼ି ଦିଅ।
କାକରା ନେ ଗୋଟା।
କାକରା ତ ଏଇଟା ନୁହଁ,
ଦେଖ ଦେଖ, ବାଢ଼ ବାଢ଼, ଜଲ୍ଦି ଜଲ୍ଦି।
ପାଣି ଦେଇଛେ ପୁଷ୍ପ ପାଣି।
ନା, ଗୋଟେ ଗ୍ଲାସ୍ରେ ଦେଲେ ହବ ନା? ଗ୍ଲାସ୍ ଗୁଡ଼ା ସବୁ ଥୁଆ ହେଇଛି ଆମର ଏଠି, ବଟଲରେ କିନ୍ତୁ ପାଣି ପିଆ ହେଉଛି। 12ଟି ଗ୍ଲାସ୍ ଆଣିଥିଲି, ଏଥିରୁ ଭଙ୍ଗା ଭଙ୍ଗି ହେଇଗଲାଣି କେତେଟା। ଫ୍ରି ଗ୍ଲାସ୍ ତ। ଡବାରେ ଥାକଟା କ'ଣ କରିଛନ୍ତି? ଆହୁରି ପୁଣି ଆହୁରି ଗୋଟେ ଡବା ଏଇଠି।
ଏଇ ଡବା ସବୁ ଧୀରେ ଧୀରେ ସାଇଜ ଡବା।
ବୋଉ, ଏଇ ଫିଙ୍ଗା, ଏଇ ପୁରୁଣା ଡବା ଗୁଡ଼ା ଫୋପାଡ଼ି ଦେ।
ଶୁଣ, ବ୍ୟସ୍ତ ହବା ଦରକାର ନାହିଁ, ମୁଁ ଧୀରେ ଧୀରେ ସବୁ ଅନଲାଇନ ଅର୍ଡର ଏକାଥରେ ଅର୍ଡର କରିଦେଇଛନ୍ତି।
ଧୀରେ ଧୀରେ। ହୋ, ଟିକେ ଥାଉ, ଏତେ କଥା ନା। ତମମାନେ କ'ଣ ପର୍ସନାଲି ଡକା ହବ ସବୁ? ତୁ କାହିଁ କାନ୍ଦୁଛୁ? ଆ ପଳା କାମ। ତୁ କାହିଁକି ମାମା ପାଖରେ ଶୋଉଛୁ ଟେଣ୍ଟ ଉପରେ?
ହରି।
ଏ ବତକ ପାଲଟି ଯାଉଛି।
କଣ କହୁଛୁ?
ଆସେ, ବସେ।
ଖାଇବା।
ଆଉ କେତେ ଡାକିବ?
ଗିଳିବା ଗିଳିବା।
ଆସେ ଝିଅ।
ଆସ ଆସ, ଗିଳିବା।
ହଁ, ଆ ପଳା। ରେଡି, ଚାଲ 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 ଚାଲ।
ବାସନ ଆଣେ, କେତେ କିଲୋ ବାସନ ଆଣିବି?
ଦେଖ ଫୁଲେଇ
କ'ଣ କରୁଛି? ବସି ପଡ଼, ବସି ପଡ଼ ସବୁ। ଏଇଟା ସବୁ ତକ ଚାମଚ ଇଆଡ଼େ। ଇଆଡ଼େ ଆସେ ଝିଅ।
ଆନେ ଶ୍ରଦ୍ଧା ଭୋଗ ଏ।
ଚାଲ, ସୁସ୍ୱାଦୁକର ଖାଇବା ଆମେ ଖାଇଦେବା ବସି। ଯେଉଁମାନଙ୍କର ପେଟ ତଳିଆଣି ହେଇଯାଇଛି, ସେମାନଙ୍କୁ ଛାଡ଼ିଦିଅ।
କିଏ ନାହିଁ ଗଲା ଖାଇବ? ଥୋଇଥାଅ, ତମ ବାପାର ଅଛି, ଖାଇବ। ସେ ନଖା ତାର ତଳି ଆଣିକି ଭୋଗ
ହଉ ଚାଲ, ଖାଇବା ଚାଲ। ଖାଇବା ତ ବହୁତ ଟେଷ୍ଟି ଥିଲା, ଆପଣ ଦେଖିପାରୁଥିବେ ପୁରା ସବୁ ମାନେ ଥାଳି ଫାଙ୍କା ପୁରା। ମୁଁ ବି ବହୁତ ଟେଷ୍ଟି ସହିତ ଖାଇଲି। କାକେରା, କ୍ଷୀରି, ତରକାରୀ, ଘାଣ୍ଟ ତରକାରୀ ମା ଶ୍ରାଦ୍ଧ ନାଁରେ। କେମିତି ଲାଗିଥିଲା? ଭଲ? ଲୁଣ ତ ପକେଇ ନଥିଲା।
ତରକାରୀ ବହୁତ ହେଲା, ତାସ ମିଠା କରିଛି।
ତାସ ଟିକେ ମିଠା ହେଇଛି, ତଥାପି ଭଲ ହେଇଛି, ଟେଷ୍ଟି। ତୋତେ ଭଲ ଲାଗିଲା? ତୁ ଉଠି ପାରୁନୁ ନ ଖାଇକି। କ'ଣ?
ମାଛ ଡାଳ କଲେ ଅଳ୍ପ ପକା ଚିନି, ଅଳ୍ପ ପକା, ଅଳ୍ପ ପକାଇଦେବ। ବଡ଼ ବାପାକୁ ମିଠା ନହେଲେ ଭଲ ଲାଗେନି। ସିଏ ଆଉ ଯାଉ ଉଠେଇକି ଆହୁରି ଖାଇସାରିଲେ ଆହୁରି ଚିନି।
ବଡ଼ ବାପା ଏମିତି ଖାଇବେ।
ଦଶଟା ହାଲକା ମିଠା ହେଇଥିଲା। ଆରଥର ନାନୀ ଯୋଉ କରିକି ଆଣିଥିଲା।
ମୋର ଠିକ ହେଇନଥିଲା।
ହଁ, ବଢ଼ିଆ ଲାଗୁଥିଲା।
ମାନେ ବହୁତ ମିଠା ହେଲେ କିଛି କିଛି ଜାଣିଥିଲା ହେଲେ ପାଟି ହେଇଯିବ, ଖାଇବାକୁ ବେଶୀ ଖାଇ ହବନି।
ସେଥିରେ ଘିଅ ପଡି।
ତାପରେ କ'ଣ କହିଲୁ, ଯୋଉ କାକେରାଟା ନା, କାକେରାଟା ମିଠା ଅଛି, ସେଇଟା ଟିକେ ମାଖେରା ହେଲେ, ଟିକେ ଖଟା ହେଲେ ମିଶେଇକି ଖାଇବ।
କାକରାଟା ବି ପ୍ରବଳ ମିଠା ବି, ନଡ଼ିଆଟା ପୁରଟା ପ୍ରବଳ।
କିନ୍ତୁ
ଚିନି ତ ମୁଁ ଢାଳି ଦଉଛି ଆଉ ଢାଳି ଦଉଛି।
ଚାଲ ଉଠା ଏରା ସବୁ, କେତେ ବସିକି ଖାଇବ?
ତୁ ତ କରିକି ଆଣିଥିଲୁ, ନଥିଲା ତାର ପାଣି ଦୋଷ ବୋଲି ସେ ସିଝି ନଥିଲା।
ମୋର ପାଣି କେତେ ଦେଇକି କେତେ ସିଟି ମାରିକି।
ତାର ପାଣି ଦୋଷ ଲାଗି ସିଝି ନଥିଲା ଚାଉଳ ହେଇଥିଲା କି।
ମୋର କଣ ଖରାପ ଲାଗୁଥିଲା କି? ମତେ ବହୁତ ଭଲ ଲାଗୁଥିଲା।
ସୋ ଫ୍ରେଣ୍ଡସ୍, ଆମେ ଏବେ ଖାଇଲୁ, ଏନ୍ଜୟ କଲୁ। ଯାଉଛୁ ଲୁଡୁ ଖେଳିବୁ, ନହେଲେ ଶୋଇପଡ଼ିବୁ। ଆପଣମାନେ ଖାଇ ପିଇ ଏନ୍ଜୟ କରନ୍ତୁ। ବାଏ ବାଏ, ବାଏ ବାଏ କରିଦିଅ। ଚାଲ ଲୁଡୁ ଚାଲ ବାହାର କର।